ଜୟ ଶ୍ରୀରାମ। ପ୍ରଥମ ପୁରୁଷ ଯେଉଁମାନେ ମାଳିକା ଉପରେ ଯଥେଷ୍ଟ କହୁଛନ୍ତି, ଖାଲି ଓଡ଼ିଶାର ନୁହଁ ପଦାରେ ବି କହୁଛନ୍ତି ଯେ ଏଇଆ ଏଇଆ ହେବ, ଏଇ ସଂହାର ହେଇଯିବ କି ଅମୁକ ହେବ, 25ରେ ଏଇଆ ହେବ, 24ରେ ଏଇଆ ହେବ, ବା ଶେଷ ପର୍ଯ୍ୟନ୍ତ 29 ପର୍ଯ୍ୟନ୍ତ ନେଉଛନ୍ତି। ତାଙ୍କୁ ଯେଉଁମାନେ ଶୁଣୁଛନ୍ତି ତାଙ୍କ କଥାକୁ, ସେମାନେ ପ୍ରଥମେ ପଚାରୁନାହାନ୍ତି, ଯଦି ଏଇ କଥା ଘଟଣା ଘଟିବ ଆପଣ କାହିଁ ପଇସା ନେଉଛନ୍ତି, ଆପଣଙ୍କର ପଇସା କ'ଣ ହେବ? ଯଦି ଏହା ଘଟିବ 24ରେ ସବୁ ଚାଲିଯିବେ, ତାହେଲେ ଆପଣ ଏଇ ଗୋଟିଏ ପ୍ରବଚନ ଭିତରେ 5000, 10,000 କି 10 ଲକ୍ଷ କାହିଁକି ନେବେ? ଏ ପଇସା ଆପଣଙ୍କର ହେବ କ'ଣ? ଆପଣ କାନ୍ଦନ୍ତେ, ବୁଲି ବୁଲି ସୁଧାର ସଭା କରିକି କାନ୍ଦନ୍ତେ, ଆଉ ସୃଷ୍ଟି ରହିବନି ରେ ପିଲା, ସବୁ ଭଲ ବାଟକୁ ଆସ, ଭଲ ବାଟକୁ ଆସ। କିନ୍ତୁ ତମେ କାହିଁ କହିବ ଯେ ପଇସା ଫେର ତା ମୂଳରେ କାହିଁ ରହୁଛି, ଏମାନେ ପଇସା କାହିଁ ଦେଉଛନ୍ତି, ଫେର ଏ କଥା କେମିତି ଶୁଣୁଛନ୍ତି? ମୃତ୍ୟୁଟା ଶୁଣିଲେ ତ ଲୋକ ଭୟଭୀତ ହେବ, କାନ୍ଦିବ, କିନ୍ତୁ ତମେ ଖୁସି ବାସିରେ ବୁଲିକି ଏ କଥା କେମିତି କହୁଛ ଜାଣି ସାରିଲା ପରେ? ତା ମାନେ ତମେ ଜାଣିନାହଁ ଏଇ କଥା ଗୁଡ଼ା। ଓଡ଼ିଶାର ଗୋଟେ ମହାପୁରୁଷ ନାଁରେ କହିକି ପଇସା ରୋଜଗାର କରି ଘରଦ୍ୱାର କରିବା ପାଇଁ ତମେ ଏ କଥା କହୁଛ। ଆଉ କ'ଣ? ଯଦି ସତ୍ୟ ଜାଣିଛ ତମେ କାଲି ମରିବ, ଆଜି କେବେ ଜଣେ ପଇସା ଧରିବ ନା ବା ଏତେ ଯଶ ଏତେ ଉପାଧି ନେବା ପାଇଁ ଚାହିଁବନି, କାରଣ ରହିନି, ଏ ଜିନିଷ ରହିବନି। ବାଲିରେ ଯେମିତି ଗାର ପକେଇଲେ ରହେ ନା, ପାଣିରେ ଗାର ପକେଇଲେ ରହେ ନା, ତ ମଣିଷ ଜୀବନ ବି ସେୟା। ସେ ମଣିଷ ଜୀବନ ଭିତରୁ ପୁଣି ସେ ଜାଣି ସାରିଲାଣି 2-3 ବର୍ଷର ଘଟଣା ଘଟିବ, ବୁଝିଲା କି? ତାହେଲେ ତମେ ପଇସା ପାଇଁ କାହିଁ ଯାଉଛ? ତ କାନ୍ଦି କହୁନା ଲୋକ ପରିବର୍ତ୍ତନ ହୁଅ, ଆଉ ରହିବନି। ଯଦି ଏମିତି କାନ୍ଦ ତ ମାଡ଼ିବ ଯଦି ଯିଏ ସତ୍ୟଟାକୁ ଜାଣିଯିବ। ତା ମାନେ ଇଏ ମିଛରେ ଗୋଟେ ମହାପୁରୁଷଙ୍କ ନାଁ କହି, କାହିଁକିନା ମହାପୁରୁଷଙ୍କ ଜନ୍ମ ଓଡ଼ିଶାରେ ଥିଲା, ତେଣୁ ସିଏ ଓଡ଼ିଶା ଲୋକ ଗଲେ ଓଡ଼ିଶା ମାଟିର ମାନେ ବ୍ୟକ୍ତି ବୋଲି ବା ଜଗନ୍ନାଥ ବୋଲି ସେ ସମ୍ମାନ ଦେଇକି ତମକୁ ବୁଝିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାକୁ ଭୁଲ କଥା କହି ତମେ ପେଟ ପୋଷୁଛ ନା। ନା, ଏ କଥା ସତ୍ୟ, ବିଲକୁଲ କିଛି ହେବନି, ଆଙ୍କ କଥା ମିଛ। କାରଣ ସିଏ ନିଜ ଜୀବନ କଥା ଜାଣିନି, ସିଏ ପୃଥିବୀ ଜୀବନ ବା ବ୍ରହ୍ମାଣ୍ଡ ଜୀବନ କହିପାରିବନି। ଇଏ ହେଲା ଏକ କଥା। ଦ୍ୱିତୀୟତଃ ଦେଖ, ସନାତନ ଧର୍ମ, ସନାତନ ଧର୍ମ ଇଏ ଗୋଟେ ଗୋଟେ ଚାଲାକିରେ ବାହାର କରିଛନ୍ତି। ସରେ ସତ୍ୟ, ନାଁରେ ନାମ, ତରେ ତତ୍ତ୍ୱ, ସନାତନ ନରେ ହେଉଛି ନମ୍ରତା। ଇଏ ନିଜେ ବାହାର କରିଛନ୍ତି। ସନାତନର ଆକ୍ଷରିକ ଶବ୍ଦ ହେଉଛି ଯାହା ଆଗରୁ ଥିଲା, ଏବେ ଅଛି, ପୁଣି ବି ରହିବ, ସେ ହେଉଛି ଧର୍ମ। ତା ହେଉଛି ଚେତନା ବା ଚୈତନ୍ୟ। ସେ ବ୍ରହ୍ମ ସ୍ୱରୂପରେ ବା ମହାଚେତନା ସ୍ୱରୂପରେ ବା ଜୀବ ରୂପରେ ଅଛନ୍ତି। ସେ ଯେଉଁ ଚେତନା, ଯେଉଁ ବ୍ରହ୍ମାଣ୍ଡର ଚେତନା, ଅର୍ଥାତ୍ କୋଟି କୋଟି ଜୀବ ଭିତରେ ଯେଉଁ ଚେତନାଟା ଅଛି ସମଭାବରେ, ମାନେ ଯେମିତି ଆମକୁ ଚିମୁଡ଼ିଲେ ସେମିତି ପ୍ରତ୍ୟେକ ଜୀବ ଗଛକୁ ହାଣିଲେ ବି କଷ୍ଟ ହେଉଛି। ସେଇ ଯେଉଁ ବିରାଟ ଚେତନା, ସେ ଗୋଟେ ରୂପ ଭିତରେ କେମିତି ରହିବ? ଜଣେ ଯଦି ଭଗବାନ ହୁଏ, ସେଇ ଚେତନାଟା କେମିତି ତା ଭିତରେ ରହିବ? ଏଇଟା ରହିପାରିବ ନାହିଁ। ଏଇଟା ଚେତନାଟା ବା ବ୍ରହ୍ମଟାକୁ ମାନେ ଆମ ଭିତରେ ଅବ୍ୟକ୍ତ ହେଇଥିବାରୁ ବା ଆମେ ଜାଣି ନ ପାରିଥିବାରୁ ଅନ୍ୟମାନେ ଭଣ୍ଡେଇ କହୁଛନ୍ତି ମୋ ପୁଅ ହେଉଛି ଠାକୁର। କିନ୍ତୁ ନାଇଁ, ଆମ ପୁଅ ଯାହାର ଠାକୁର, ଅନ୍ୟମାନେ ଅଛନ୍ତି କହୁନାହାନ୍ତି ମୋ ପୁଅ ପବନ, ମୋ ପୁଅ ପାଣି, ମୋ ପୁଅ ସୂର୍ଯ୍ୟ, ମୋ ପୁଅ ଅଗ୍ନି। କାରଣ ଲୋକ ହସିବେ, କାରଣ ଏଇଟା ପଦାରେ ପଡ଼ିଛି, ଆଉ ସେ ତ ଦେଖାଯାଉନି, ଆଉ ତାର ନାଁ କହିକି ଚଳିବା ଆଉ କ'ଣ ଚେତନାଟା। ଇଏ ହେଉଛି କଥା। ତେଣୁ ସନାତନ ଶବ୍ଦଟା ପ୍ରତ୍ୟେକ ଜୀବ ମାତ୍ରାରେ ଅଛି, ଅର୍ଥାତ୍ ମୁସଲମାନ ଭିତରେ ଅଛି, ଆମ ଭିତରେ ଅଛି, ଯୀଶୁ ଯାହା ଦେଖିବ ସମସ୍ତ ଭିତରେ ଚେତନା ଅଛି। ଚେତନା ତ ସେ ଭଗବାନଙ୍କର ଅଂଶ ବିଶେଷ, ଅର୍ଥାତ୍ ଭଗବାନଙ୍କର ସୃଷ୍ଟି ହେଲା କି। ତାଙ୍କ ସୃଷ୍ଟିରେ ତମେ ଭଲ ହେଇପାର, ମନ୍ଦରେ ବି ତାଙ୍କର ହେଲା କି। ଭାରସାମ୍ୟ ରଖିବା ପାଇଁ ସେ କ'ଣ କିଛି କରିପାରନ୍ତି, ସେଟା ଅଲଗା କଥା। ଆଉ ସେ ବି ଯିଏ ଅଛନ୍ତି ସେ ଉପସ୍ଥିତ ଅଛନ୍ତି ଜଗନ୍ନାଥ ରୂପରେ। ଇଏ କଥା ନୁହଁ ଯେ ଜଗନ୍ନାଥ କେଉଁଠି ଗୋଟେ ଜନ୍ମ ହେବେ। ଜଗନ୍ନାଥ କେଉଁଠି କାହିଁ ଜନ୍ମ ହୁଅନ୍ତି? ଜଗନ୍ନାଥଙ୍କର ଅଂଶ କଳା। ଧର ରାମ ଠାକୁର କହିବା, ରାମ ଠାକୁର ଘରେ ବସିକି କହିଥିଲେ ମୁଁ ଠାକୁର, କେହି ଶୁଣିଥାନ୍ତେ? ସେ ତାଙ୍କର ଚରିତ୍ର ଲୀଳା ତାକୁ ଭଗବାନ କରିଛି, ତମେ ତ ବାଧ୍ୟ ହେବ ଠାକୁର କହିବା ପାଇଁ। କେତେବେଳେ କହିଲ? ଯେତେବେଳେ ସେ ଠାକୁର ହେଲେ। କିନ୍ତୁ ସେ ଯେବେଠାରୁ ଜନ୍ମରୁ ଆଉ ତାଙ୍କର ଅନ୍ତପନ୍ତ ଚାଲ, ତାଙ୍କ ପାଖରେ କେତେ ଲୋକ ଥିଲେ?
ବହୁତ କମ୍ ଥିଲେ, ବହୁତ କମ୍ ଥିଲେ। ସମୁଦାୟ ଯେତିକି ଲୋକ ଭିତରେ ମାଙ୍କଡ଼, ଭାଲୁ, ଗୁଣ୍ଡିଚା ମିଶା ଯେତିକି ମିଶେଇ ଯାଇଛନ୍ତି, ଅର୍ଥାତ୍ କ'ଣ ପୃଥିବୀରେ ଆଉ କେହି ନଥିଲେ? ତାଙ୍କୁ ତ କେହି ସାହାଯ୍ୟ କଲେନି, ତାଙ୍କ ଦୁଃଖକୁ ଆସିନାହାନ୍ତି ବା ତାଙ୍କ ଲୀଳା ଦେଖିନାହାନ୍ତି। ପରେ ଏଇଟା ବର୍ଣ୍ଣନା ହେଲା ବେଳକୁ ସବୁ ଶୁଣୁଛନ୍ତି। ଅର୍ଥାତ୍ ଭଗବାନ ଆସିଲେ କ'ଣ ସବୁ ଜାଣିପାରିବେ? ବା ରାମକୁ ଯେତେବେଳେ ଆସିଲେ ତାଙ୍କ ଚରିତ୍ର ହିଁ ତାଙ୍କୁ ଠାକୁର କରିଛି। ଭଗବାନ କୃଷ୍ଣଙ୍କର ଚରିତ୍ର ବି ସେୟା କରିଛି, ବୁଦ୍ଧଙ୍କୁ ନିଅ, ତାଙ୍କ ଚରିତ୍ର ବି ସେୟା କରିଛି। ଆଉ ଏବେ ବି ଯିଏ ଆସିବ ଚରିତ୍ର ହିଁ ସେୟା କରିବ। ସେ କେତେ କଳାରେ ଆସନ୍ତୁ ନ ସେଟା ଅଲଗା କଥା। ସମସ୍ତେ କଳା ଧରିକି ଆସୁଛନ୍ତି। କିଏ ସଙ୍ଗୀତରେ କଳା, କିଏ ବିଦ୍ୟାରେ କଳା, କିଏ ପ୍ରବଚନରେ କଳା, ବହୁତ ବହୁତ କଳା ଠାକୁର କାହାକୁ ଦେଇଛନ୍ତି। କଳା ମାନେ ଗୁଣ। ସେଇ ଗୁଣ ଭାବରେ ଯଦି ଆସିବେ ସମାଜ ରକ୍ଷା ଅର୍ଥରେ ଭଲ ବି ଠାକୁର କହିବେ, କିଛି ଅସୁବିଧା ନାହିଁ। କିନ୍ତୁ ତୁମେ କହିବ ଯେ ସ୍ୱୟଂ ଜଗନ୍ନାଥ ପଳେଇଲେ, ଏ କଥା ହେଇପାରିବନି। ଇଏ କ'ଣ ହଏ? ଜଗନ୍ନାଥ ଅଛନ୍ତି, ରହିବେ। ତମେ ଯିଏ ଜନ୍ମ ହେଇଛନ୍ତି କହୁଛ ନା, ମୃତ୍ୟୁ ବି ଅଛି ବୋଲି ସେ ଜାଣିଛନ୍ତି। ତମେ ଜଗନ୍ନାଥଙ୍କର ଜନ୍ମ ଅଛି ନା ମୃତ୍ୟୁ ଅଛି? ସିଏ ରହିବ ନେ ଜନ୍ମ ମୃତ୍ୟୁ ବାଲା ରହିବେ? ଭଲ ମଣିଷ ହେଇପାରନ୍ତି ବା ସମାଜର ସଂଗଠନ କରିପାରିବେ, କିନ୍ତୁ ଏ ଯେଉଁ ମହାପୁରୁଷ ଯିଏ ଆସୁଛନ୍ତି ସମାଜର ସେ କିଛି ଉନ୍ନତି କରିନାହାନ୍ତି। ସବୁ ଆସୁଛନ୍ତି, ସମ୍ପ୍ରଦାୟ ଗଢ଼ିଛନ୍ତି ଆଉ ତାଙ୍କ ଭାବରେ ମୁକ୍ତି ମାର୍ଗ ଦେଖେଇଛନ୍ତି। ଯେମିତି ଯେତେ ସଂସାର ଗଢ଼ିବା ପାଇଁ ଚାହିଁଲେ ଠାକୁର ନାରଦ ଭାଙ୍ଗିଦେଲା। ଇଏ ହେଉଛନ୍ତି ନାରଦ ରୋଲ୍ କରୁଛନ୍ତି ଯେ ସମାଜ କାହିଁକି ନା ଠାକୁର କହୁଛନ୍ତି ତମେ ବାପ ସେବା କରୁନା, ତମେ ସଂସାର ରହୁନା, ମୁଁ ତମକୁ ମୁକ୍ତି କରିବି। ସ୍ତ୍ରୀ ସ୍ୱାମୀର ଧର୍ମ ପାଳନ କରି ତାକୁ ମୁକ୍ତି କରିବି। ତମେ ତମ ବୃତ୍ତିରେ ରହିକି ଯଦି ମୋତେ ସ୍ମରଣ କରିବ, ମୁଁ ତ ମୁକ୍ତି ହେବ। ଠାକୁର ତ କହିନାହାନ୍ତି କାହାକୁ ସନ୍ନ୍ୟାସୀ ହେଇଯା। ଅର୍ଥାତ୍ ଗୋଟେ ସଂସାରୀ ତା ଧର୍ମ ଭିତରେ ରହି ଠାକୁରଙ୍କୁ ଡାକିଲେ ସହଜ ହେଇଛି ବୋଲି ଠାକୁର ବାର ବାର କୃଷ୍ଣ ଠାକୁର ସମସ୍ତେ କହିଛନ୍ତି, କାହାକୁ କହିନାହାନ୍ତି ସନ୍ନ୍ୟାସୀ ପଳେଇ ଯିବା ପାଇଁ। ତେଣୁ ସନ୍ନ୍ୟାସୀ ବ୍ରତ ଅବଲମ୍ବନ କରାଇବା, କାହାକୁ ବାବା କରାଇବା, ବାନା ଦେବା, ସିଏ ଆଉ ଗୋଟେ କଥା। ଠାକୁର ରାଗୁଛନ୍ତି, ତମର କାହିଁକି ଯାଇକି ତମେ ବାନା ଦେଉଛ? ହଁ, କାହିଁକି ଦେବ? ସଂସାରଟା ମୋର, ସେ ଲୀଳା ଖେଳା କରିକି ଆସୁ। ତମେ ତମର ଯଦି ଅଧିକା ଜାଣିଛ ଆଗକୁ ପଳେଇ ଆସୁନ। କଥାଟା ତମେ ଆଇଁଷ ଖାଇବନି, ଦୁନିଆ ଆଇଁଷ ବନ୍ଦ କରିଦେବ, ସେ କଥା ନୁହେଁ। ତମେ ହିନ୍ଦୁ ହେଇଗଲା ବୋଲି ମୁସଲମାନଙ୍କୁ ତମେ ମାରିଦେବ, ଆଉ ମୁସଲମାନ ଭିତରେ ସେଇ ଠାକୁର ନାହାନ୍ତି? ଚେତନାଟା ନାହିଁ କାହା ଭିତରେ? ଚେତନା ନାହିଁ, ତୁମେ ହାଣି ପକେଇବ ତାକୁ। ଇଏ ବିଲକୁଲ ଜାଣିନାହାନ୍ତି। ଯଦି ଜାଣିଥାନ୍ତେ ଇଏ କେବେ ପଇସା ନିଅନ୍ତେ ନାହିଁ ବା ପଇସା ପାଇଁ ଡଳ ବିକଳ ହୁଅନ୍ତେ ନାହିଁ। ସେ ତ ତଳେ ବସନ୍ତେ, ସିଂହାସନ କାହିଁ ଖୋଜିବେ? ମାନେ ଇନ୍ଦ୍ର ଯିଏ ରହୁନି ଫେର ବି ଆସି କାନ୍ଦୁଛି, ଏଠି କ'ଣ ହେଉଛି? ମାନେ ଚେମ୍ପିୟନ ହେଉଛି କିଏ ହେଉଛି? ଏ ରାଜନେତା ବାଲା 5 ବର୍ଷ କେମିତିଆ ହେଉଛନ୍ତି, ଫେର 5 ବର୍ଷ କ'ଣ ହେଉଛନ୍ତି? ଇଏ ଯେଉଁମାନେ ସିଂହାସନରେ ବସୁଛନ୍ତି ତାଙ୍କ ଭାଗ୍ୟ ଯେ ଦିନେ ଲୋକ ଗୋଡ଼େଇବେ ଆଙ୍କୁ, ଆଉ ଅଳ୍ପ ଦିନେ ଗୋଡ଼େଇବେ। କାହିଁକିନା ନିରୀହ ଲୋକ ଠକୁଛ ନା, ତାଙ୍କ ଦେହରେ ପଇସା ଅଛି, ବିଦେଶ ବାଲା ଜାଣିନାହାନ୍ତି। ସେତେବେଳେ ଅଚାନକ ମନା କରିଥିଲେ ବିଧର୍ମୀ, ସେମାନେ ତାଙ୍କୁ କହିବ ନାହିଁ। ସେ ତ ବେଦ ମାନିବେନି, ଶାସ୍ତ୍ର ମାନିବେନି, ଋଷି ମାନିବେନି, ଆମ ତତ୍ତ୍ୱ ମାନିବେ ନାହିଁ, ତାଙ୍କୁ କହିବ କାହିଁକି? ତାଙ୍କ ପାଟିରେ ତ ନାମ ପଶିବ ବି ନାହିଁ। ମାନେ ସେଇ ଭୁଲେଇକି ଟଙ୍କା ନେଇକି ଆସିଛ, ଗରଦାର କରିଦେଇକି ଆମ ଠାକୁର। ଇଏ କ'ଣ ଠାକୁର ବା ଠ ମାନେ ଶୂନ୍ୟ, ତମେ କହୁଛ ରୂପଟା ଆଉ କହୁନା ଯେ ମୋ ପୁଅ କି ମୋ ଭାଇ ଶୂନ୍ୟ, ଆମେ ବୁଝିବୁ, ଆମେ ଉଣ୍ଡାଳିକି ଦେଖିବୁ ଶୂନ୍ୟଟା କି ନାହିଁ। ଆଉ ତମେ ତ ରୂପ ଦେଖେଇକି କହୁଛ ଶୂନ୍ୟ। ଇଏ ହେଲା କଥା। ଆଉ କେତେ ବୁଝେଇବି? ଏରକମ ବହୁତ ବୁଝେଇ ସାରିଲିଣି। ବାରଣା ଚାରଣା ହବ ମାପିକି ଦେଖେଇଲି ଯେ ଏଉଠୁ ଏତେ ମାନେ ସେମାନେ ରହିବେ, ରହନ୍ତି ଯୁଗେ ଯୁଗେ, ଏବେ ବି ରହିବେ, ହେଲା ନା? ଆଉ ଢେଙ୍କାନାଳ ତ ବୁଝେଇଦେଲି, କହୁଥିଲ କିମିର ବୋଲି, ମାୟା କିମିର ଆରି ଭିତରେ ରହୁଛି, ଢେଙ୍କାନାଳଟା ଅଛି ଆ ଭିତରେ ବ୍ରହ୍ମରନ୍ଧ୍ର। ଆଉ ଯେତେବେଳେ ତୁମେ ସେ ବ୍ରହ୍ମରନ୍ଧ୍ରକୁ ଯିବ, କିମିର ମରିଯିବ, ତୁମ ଶରୀର ଚେତନାଟା ମରିଯିବ, ବା ଚିତଳ ମାଛ ଆଉ କିମିର ମରିଯିବେ। ଆଉ ଶୁଳି କାଠରେ ସେଇଟା ମରିବେ। ଶୁଳି କାଠ ହେଉଛି, ଛାଡ଼, ସେ ତତ୍ତ୍ୱ ଜାଣିଗଲେଣି, ସେଇ ଶୁଳି କାଠ ସେଇଟା ଯିଏ ଜାଣିଲା ସେ ପାରିଲା, ହେଲା ନା ନାଇଁ? ତେଣୁ ଆଉ କେତେ ବୁଝେଇବ? ଏଇଟା ହେଲା ହେଉଛି। ତାପରେ ମୀନ ଶନି ତ ବୁଝେଇଦେଲି ଯେ ଦାନ୍ତ ହେଲା କ'ଣ କ'ଣ ତାକୁ 22 ପାହାଚ, ଆଉ ଜୀବ ହେଲା ମୀନ, ଇଏ ଖେଳୁଛି ବା ବିଭିନ୍ନ ପ୍ରୋନାଉନ୍ସିଏସନ୍ ଉଚ୍ଚାରଣ ମନ୍ତ୍ର କରୁଛି। ସେଇ ମନ୍ତ୍ର ଯେତେ ଉଚ୍ଚାରଣ କରୁଛି ତୁମର ଏଟା ସେତେ କାମ କରୁଛି, କ୍ରିୟାଶୀଳ ହେଉଛି। ଆଉ ଯେତେବେଳେ ସେଇଟା ବ୍ରହ୍ମ ଚାହିଁବ ବ୍ରହ୍ମଧ୍ୱଜା, କ'ଣ ହେବ ନା ଯିବ ସ୍ଥିର ହୋଇଯିବ। ଯିଏ ଜାଣିଛନ୍ତି ସ୍ଥିର ହୋଇଗଲେ ଏଠିକି ପତାକା ଉଡ଼ିକି ପାଣି ପଳାଇବ, ଅର୍ଥାତ ବାହାରିଯିବ। ଏହା ତ ଲେଖିଛନ୍ତି, ଆଉ ବିଲକୁଲ କିଛି ଲେଖିନାହାନ୍ତି। ଆଉ କେଉଁଟା ମୁଁ ବୁଝେଇନି ଯେ ସେଇଟା ହେବ ନା ବିଦେଶ ଯିବେ ନା ବିଦେଶ ବା ଯିବେ, ଦେଶରୁ ବିଦେଶ ଯିବେ, ହେଲା କି ସାର୍? କ'ଣ ଯିବେ ନା ଗରୁଡ଼ ପୃଷ୍ଠରେ ଯିବେ। ଗରୁଡ଼ ବୋଇଲେ ପବନ ଗୋଟେ ବାଡ଼େଇକି, ମାନେ ଏଇ ପବନ ଦୁଇଟା ଧରିକି ନା ନାହିଁ, ଆଉ ତା ପକ୍ଷାଘାତରେ କିଏ ମରିଯିବେ? ଏଇ ବାଁ ଡାହାଣରୁ ଯେତେ ସାଧନା କରିବ, ଆମ ଭିତରେ ସେଇ ଯେଉଁ ମ୍ଲେଚ୍ଛ ମରିବେ ନା ନାହିଁ? ସେ ବିଦେଶୀ ଗୁଡ଼ା ମରିଯିବେ ନା ନାହିଁ? ବିଦେଶୀମାନେ ଯିଏ ଆମ ଶରୀର ଆବଶ୍ୟକ ନାହିଁ। ସତ୍ୟ, ଶାନ୍ତି, ଦୟା, କ୍ଷମା ଆମ ନିଜର ସ୍ୱର। କିନ୍ତୁ ଯେଉଁମାନେ କାମ, କ୍ରୋଧ, ଲୋଭ, ମୋହ ଯାହା ରହିଲା, ଏମାନେ ସବୁ ମରିଯିବେ ନା ନାହିଁ? ଆଉ ଶ୍ୱେତ ତୁଳସୀଟା ଆଣିବେ। ଆଉ ଶ୍ୱେତ ତୁଳସୀ ଆଣିବେନି କି? କାହିଁକିନା ତୁମର ଏଇଗୁଡ଼ା ପଳେଇଗଲେ ତୁମର ପ୍ରେମ ଭାବଟା ଆସିଗଲା ନାଇଁ? ଆଉ କ'ଣ? ଆଉ କୌସ୍ତୁଭମଣି ପାଇଲନି କି ହୃଦୟମଣିଟା? ଆଉ ସବୁ ତ ଲେଖିଛନ୍ତି। ଆଉ ମୟୂର ସିଂହାସନ ତ ପାଇଯିବ। ମୟୂର ସିଂହାସନ କ'ଣ ପାଇଁକି ନା ଯେଉଁଠି ବିଚାର ଭଲା କରାହେଉଥିଲା, ସେ ମୟୂର ସିଂହାସନ ବସିଲେ ତୁମେ ପୂର୍ଣ୍ଣ ବିଚାର କରିପାରୁଥିବ। ଆଉ ତୁମେ ତ୍ରିକୁଟ ସିଂହାସନ ବସିକି ଦେଖୁନା, ତୁମେ ଭଲ ବିଚାର କରୁଛ କି ନା? ଏକଥା ସେ ଲେଖିଛନ୍ତି। ଆଉ 5000 କଳି ସରିଯିବ। 5000 ବି କଳି ସରେ, କାହିଁକିନା 5ରେ 3ଟା ଶୂନ ଦେଇଦେଲେ କଳି ସରିଯିବ, ହେଲା ନା? ଶୂନ୍ୟ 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 ମହାଶୂନ୍ୟ ପଳେଇଗଲେ ତୁମର ଆଉ କଳି କେଉଁଠି ହେଲା? ଦ୍ୱନ୍ଦ୍ୱ କେଉଁଠି ହେଲା? ଅଦ୍ୱୈତ ହେଇଗଲା ତ ଦ୍ୱନ୍ଦ୍ୱ କଳି ଦ୍ୱୈତରେ ଅଛି ନା ନାହିଁ? ଆଉ ସେ କଥା ତ ଲେଖିଲେ, ଆଉ କେଉଁଠି କ'ଣ ଲେଖି ପକେଇଲେ? ଆଉ କିଛି ତ ଲେଖିନାହାନ୍ତି। ଆଉ ଇଏ କାଙ୍କର କେମିତି ସରିଗଲା ବୋଲି ହେବ? ଆଉ ହେଲା ପୃଥିବୀ ଲୋକରେ, ପୃଥିବୀ ଲୋକରେ ଯେଉଁ ଗ୍ରହ ନକ୍ଷତ୍ରକୁ ନେଇକି ଯେଉଁ ପ୍ରଭାବଟା ରହିଛି, ଜ୍ୟୋତିର୍ବିଦମାନେ ଜାଣୁଛନ୍ତି ଠିକ୍। ରାହୁ କେତୁ ଚଳନ ହେଲେ, ଶନି ଚଳନ ହେଲେ, ବୃହସ୍ପତି ଚଳନ ହେଲେ ଏଇ ଘଟଣା ଘଟେ। ସେରକମ ମୀନ ଶନି ଆସିଲେ ଘଟିବ, କିଛି ମନା କରାହେଉନି। ମୀନ ଶନି ଆସିଲେ କ'ଣ ମରିଯିବା ପାଇଁ ଲେଖାଏ? ମୀନ ଶନି ଯୋଗରେ ଯେତିକି ଗୋଟେ ବ୍ୟକ୍ତି ପାଇଁ ଆସେ କଷ୍ଟ, ପୃଥିବୀରେ ବି ସେଇ କଷ୍ଟ ଆସିଥାଏ। କିନ୍ତୁ ପୃଥିବୀରେ ମୀନ ଶନି ପଡ଼ୁଛି କି ନାହିଁ ଦେଖିବା କଥା। ଏଇଟା ଗୋଟେ ବ୍ୟକ୍ତିର ମୀନ ରାଶି କି ଶନି ଚଳନ ହେଉଛି ମୀନ ରାଶିକି, କିନ୍ତୁ ମୀନ ରାଶି ସହିତ ପୃଥିବୀରେ ଯେଉଁ ରାଶି, ସେଇ ରାଶିରେ ବର୍ତ୍ତମାନ କ'ଣ ମୀନ ଅଛି କି, ସେଇଟା ଦେଖିବା କଥା। ପୃଥିବୀର ଗୋଟେ ଶରୀର ନା, ଆମ ଗୋଟେ ଶରୀର ପାଇଁ ମୀନ ରାଶି ଆସିଲା, ପୃଥିବୀରେ ଗୋଟେ ତା ଶରୀର ପାଇଁ ମୀନ ଶନିର ଯୋଗ ଅଛି ନା ନାହିଁ? ଆମର ମୀନ ଶନି ଗୋଟେ ଲୋକର 28 ବର୍ଷ ଥରେ ପଡ଼ିଲେ ବୋଧେ ଯଦି ସେ ତାକୁ ଚାରିଗୁଣ ବଞ୍ଚେ, ଚାରିଗୁଣ ତ ବଞ୍ଚିବ ନାହିଁ, 2800 ମାନେ ବସି ପାରିବନି, 3 ଥର ଖଣ୍ଡ ବୋଧେ ତା ଭାଗ୍ୟରେ ପଡ଼ିବ। ଗୋଟେ ଲୋକ 75 ନହେଲେ ଆଉ 3 3 9 ବର୍ଷ, 83 85 ବର୍ଷର ଆୟୁଷ ଭିତରେ 3 ଥର ସେ ଭୋଗି ସାରିବନି କ'ଣ ମୀନ ଶନି। ତେଣୁ ଏଟା ଠିକ୍, କିନ୍ତୁ ବ୍ରହ୍ମାଣ୍ଡରେ ଯେଉଁ ତା ଆୟୁଷକୁ ନେଇ ମୀନ ଶନି ପଡ଼ିବ, ଇଏ ଗଣନା କରି ଆୟୁର୍ବେଦିକ ବାଲା କହିପାରିବେ ନା କ'ଣ? ସେ ଜ୍ୟୋତିର୍ବିଦ ବାଲା ପୃଥିବୀ ଲୋକ ସେ ଫେର କହୁ। ଆଉ ଯଦି ଏମାନଙ୍କ କଥା ଠିକ୍, ତାହେଲେ ଚନ୍ଦ୍ର ଲେଖିଲେ ଖଡ଼ିକାର ଖଡ଼ି ବଣା ହେଇଯିବ। ଆଗେ ବୁଝୁନା ତାଙ୍କରି ବଣା ହେଉଛି, ସେ ଯାହା କହୁଛନ୍ତି ସେଇଟା ବଣା ହେଇଯିବ ବୋଲି ମୋ ଚନ୍ଦ୍ର ଲେଖିଛି। ଆଉ କେଉଁ କଥାଟା ବାକି ରହୁଛି? ଆଉ ଯଦି ନ ବୁଝିବ ନାହିଁ, ଯଦି ହିନ୍ଦୀରେ କେଉଁଠି କହିକି ତାଙ୍କୁ ବୁଝେଇ ଦିଅନ୍ତେ, ସେ ଲୋକଟା ସବୁ ବୁଝିଯାଆନ୍ତେ, ନାଇଁ ଆମେ ବହୁତ ଭଲ। କି ମୋତେ ଡାକନ୍ତୁ, ମୁଁ ତ ହିନ୍ଦୀ କହିପାରୁନି ଟ୍ରାନ୍ସଲେଟ୍ କରିକି, କିନ୍ତୁ ଅଚାନକ ଆମେ ଭଲ ଜାଣିଛୁ। ଏ ଅଚାନକ ଏଇଆ ଲେଖିଛନ୍ତି, ତାଙ୍କ ଆଙ୍କ ବୁଦ୍ଧିରେ ନ ପଡ଼ିକି ତାଙ୍କୁ ପଇସା ପତ୍ର ନ ଦେଇକି ତୁମେ ବରଂ ଭଲ ଚଳ, ନହେଲେ ଯଦି କାହାକୁ ଗରିବ ଗୁରୁବାକୁ ସାହାଯ୍ୟ କରୁଛ କର, ଇଏ ଟାଉଟରାକୁ ନ ଦେବା ଭଲ। କାହିଁ ଦେବ? ଏଇଟା ମିଛ କଥା କହୁଛନ୍ତି, ଆଉ ପୂର୍ଣ୍ଣ ପୂର୍ଣ୍ଣ ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି। ଯଦି ସାହସ ଅଛି ତାହେଲେ ବହି ଧରିକି ଆସ, ଲକ୍ଷ ଲକ୍ଷ ଲୋକ ଉପରେ ସେଟା ବିଚାର କରାଯିବ, ଜ୍ଞାନୀ ଲୋକଙ୍କ ଉପରେ ବହି କ'ଣ ଲେଖିଛି ସେ ପାଇଁ ପ୍ରସ୍ତୁତ ଅଛି। କାରଣ ଭଗବାନ ଯାହା ଦେଇଛି, ଭଗବାନ ଶକ୍ତି କିଏ ଡରିବ ନା, ଗୋଟିଏ ଗୋଟିଏ ଅକ୍ଷର କରିଦିଆହେବ, ହେଲା ନା? ନା ନ ଜାଣିକି କହିବ କ'ଣ? ଲୋକକୁ ଠକଉଛନ୍ତି। ତମେ ବିଲକୁଲ ଠକ ନା, ମୁଁ କହୁଛି ନା, ତମେ ପୃଥିବୀ ନୁହଁ, ତମେ ମଣିଷ। ମଣିଷର ଆୟୁଷ ଏତିକି, ତାର ଏତିକି ଭିତରେ ଏ କଳିଯୁଗ ସବୁ ଚାରି ଯୁଗ ଏମିତି ଯାଉଛି, ଏଟାକୁ ବିଶ୍ୱାସ କର। କିନ୍ତୁ ପୃଥିବୀର ଯୁଗ ସହିତ ତମେ ଜମା ସମତୁଲ ନୁହଁ। ଆମେ 12 ଆଙ୍ଗୁଳି ପବନରେ ବଞ୍ଚୁଛନ୍ତି, ପୃଥିବୀରେ କ'ଣ 12 ଆଙ୍ଗୁଳି ପବନ? ସେ ନଜଣା ଲୋକ ବହୁତ କହିବ, ବହୁତ କହୁନାହାନ୍ତି, ଦିନିଏ କିଏ କିଏ ଭେଣି ପକାଇଦେଲାଣି, କିଏ ଅମୁକି ପକାଇଲାଣି, ଏମିତି ଠାକୁର ହେଲେ ମାଇପ ବେଶରେ ବୁଲିଲେ, ମାନେ ସୁଦ ଅଣ୍ଡିରା ଗୁଡ଼ା ମାଇପ ହେଲେଣି, ମାନେ ଏମିତି ବେଳ ହେଲା। କାହିଁକିନା ସେ ବି ଜାଣିଛନ୍ତି, ମାନେ କ୍ଲିବ ହେଇକି ଜନ୍ମ ହେବେ। ସିଏ ଗୋଟେ କିଏ ପଡ଼ିଛି, ତାର କ୍ଲିବ ହେଲାଣି ଜାଣିନି। ଆଉ ଗୋଟେ ଆଉ ତ ଡର ମାରିଲାଣି, ଗୋଟେ ପ୍ରଳମ୍ବା ମା, ମାନେ ପ୍ରଳମ୍ବା ଅସୁର ମା। ସେ ମୋର କମେଣ୍ଟରେ ଲେଖୁଛି, ତା ନାଁ ହେଉଛି ପ୍ରଳମ୍ବା ମା, ମାନେ ପ୍ରଳମ୍ବା ଅସୁର ମା। ସିଏ ବାହାରି ପଡ଼ିଲାଣି, ମାନେ ହଁ ମୋତେ ଗାଳି ଦେଲାଣି ବା। ସେ କହୁଛି ବା ପ୍ରଳମ୍ବାସୁର ମା ମୁଁ, ମୋତେ ବି ଗାଳି ଦେଲାଣି। ମାନେ ସିଏ ଯାହା ଭଲକୁ ଭଲ କିଏ ଦେବା ଦେବୀ କହୁଥିଲେ, ଆ ଦେହରେ ପୁଣି ରାକ୍ଷସନୀ ହେବା ପାଇଁ ବାହାରି ପଡ଼ିଲେଣି। ମୁଁ ପ୍ରଳମ୍ବାସୁରୀ, ମାନେ ପ୍ରଳମ୍ବାସୁର ବୋଉ। ଫେର କିଏ କଂସାରୀ କହିବ, କଂସ ବୋଉ, ଏମିତି ବି ବାହାରିବେ ପୁଳେ। ଇଏ ଯେଉଁ ମଙ୍ଗଳା ସାରଳାକୁ ସିଏ ଯେଉଁ ପୁଳେ, ଆଙ୍କରି ଭିତରେ କାମୁଡ଼ା କାମୁଡ଼ି ହେବେନି? ଏ ବହୁତ କାମୁଡ଼ା କାମୁଡ଼ି ହେବେ ନା, ଠାକୁର ଠାକୁର ତ ମାଡ଼ଗୋଳ ହେବେନି? ଏ ଯେଉଁ ମୁଁ ତ ଲୁଗା ପିନ୍ଧା ଠାକୁର, ପେଣ୍ଟ ପିନ୍ଧା ଠାକୁର, ବୟସ ଠାକୁର, ଟୋକାଟେ, ଏ ସବୁ ମାଡ଼ଗୋଳ ହେବେନି? ଗୋଟେ ଜାଗାରେ ପଡ଼ିଲେ ମାଡ଼ଗୋଳ ହେଇଯିବେ। ଏ ଖୁସିରେ ଏଇ ମାଡ଼ଗୋଳ ହେବା ବର୍ତ୍ତମାନ ଲେଖିଛନ୍ତି, ଆଉ ଭୁଲ କିଛି ହେବନି। ତମେ ଯେ ମାଡ଼ଗୋଳ ନ ଯା, ସମସ୍ତେ ସମାନ ଭାବ, ଏ କଥା ଠିକ୍। ଯେତିକି ଦିନ ଆଇଛ ଭଲ ମଣିଷ ହେଇଯା, ଚାଲ ରଖ। ଜୟ ଶ୍ରୀରାମ।